ଚୀନ୍ ପ୍ରତି ମୋହଭଙ୍ଗ। ଆସନ୍ତାମାସରେ ଭାରତ ଗସ୍ତ ପୂର୍ବରୁ ମାଲଡିଭ୍ସ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବଦଳିଛି ସ୍ୱର। ଗତବର୍ଷ ଇଣ୍ଡିଆ ଆଉଟ୍ ଅଭିଯାନ ଓ ଉଗ୍ର ଭାରତ ବିରୋଧୀ ଏଜେଣ୍ଡା ବଳରେ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିଲେ ମୁଇଜୁ। ଚୀନ୍ ପ୍ରତି ଆନୁଗତ୍ୟ ପ୍ରକାଶ କରିଥିଲା ମାଲଡିଭ୍ସ। ଏବେ ମୁଇଜୁଙ୍କ ୟୁଟର୍ନ। ମୁଇଜୁ ଏବେ କହୁଛନ୍ତି ଯେ ସେ କେବେ ବି ନିଜ ଦେଶରେ ଇଣ୍ଡିଆ ଆଉଟ୍ ଏଜେଣ୍ଡା ଚଳାଇ ନଥିଲେ। ମାଲଡିଭ୍ସ କେବେ ବି କୌଣସି ନିର୍ଦ୍ଦିଷ୍ଟ ଦେଶକୁ ବିରୋଧ କରିନାହିଁ ବୋଲି କହିଛନ୍ତି ମୁଇଜୁ। ନଭେମ୍ବର 2023ରେ ରାଷ୍ଟ୍ରପତି ନିର୍ବାଚନ ହେଲା ପରେ ମୁଇଜୁ ପ୍ରଥମେ ମାଲଡିଭ୍ସରେ ଥିବା ଭାରତୀୟ ସୈନ୍ୟଙ୍କୁ ହଟାଇବା ପାଇଁ ଭାରତକୁ କହିଥିଲେ। ଏହାଛଡ଼ା ପରମ୍ପରା ଭଙ୍ଗ କରି ସେ ଭାରତ ନ ଆସି ପ୍ରଥମେ ଚୀନ୍ ଗସ୍ତ କରିଥିଲେ। ବର୍ଷକରୁ କମ୍ ସମୟ ମଧ୍ୟରେ ମୁଇଜୁଙ୍କ ୟୁଟର୍ନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭାରତ ଗସ୍ତ ପୂର୍ବରୁ ବଦଳିଲା ସ୍ୱର। ଗତ କିଛି ମାସ ହେବ ମାଲଡିଭ୍ସ ରାଷ୍ଟ୍ରପତିଙ୍କ ଭାରତ ବିରୋଧୀ ସ୍ୱର ନରମିଥିବା ଲକ୍ଷ୍ୟ କରାଯାଇଛି। ତେବେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ବାବଦରେ ପ୍ରଥମ ଥର ପାଇଁ ସାର୍ବଜନୀନ ବୟାନ ଦେଇଛନ୍ତି ମୁଇଜୁ। ଆମେରିକାର ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଇଜୁ କହିଛନ୍ତି ଯେ ସେ କେବେ ବି ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇନାହାନ୍ତି। ତାଙ୍କ ଦେଶ କେବେ ବି କୌଣସି ଦେଶକୁ ବିରୋଧ କରିନାହିଁ। ମାଲଡିଭ୍ସ ଭାରତ ବିରୋଧୀ ଏଜେଣ୍ଡାର ପ୍ରସାର କରୁଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ମୁଇଜୁ। ଲାକ୍ଷାଦ୍ୱୀପକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଓ ମାଲଡିଭ୍ସରେ ତାଙ୍କୁ ପରିହାସ କରାଯିବା ଘଟଣାକୁ ନିନ୍ଦା କରିଛନ୍ତି ମୁଇଜୁ। ଏ ଘଟଣାରେ ତାଙ୍କ ସରକାର କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ମଧ୍ୟ ମୁଇଜୁ କହିଛନ୍ତି। ଭାରତ କିମ୍ବା ଅନ୍ୟ କୌଣସି ଦେଶରେ ଜଣେ ବି ସୈନ୍ୟଙ୍କ ଉପସ୍ଥିତି ମାଲଡିଭ୍ସ ଲୋକଙ୍କୁ ମଞ୍ଜୁର ନାହିଁ। ସେ ଏକ ବ୍ୟାପକ ବୈଦେଶିକ ନୀତି ଆପଣାଇଥିଲେ। ଇଣ୍ଡିଆ ଆଉଟ୍ ସ୍ଲୋଗାନ କେବେ ବି ଦେଇନଥିଲେ ବୋଲି ମୁଇଜୁ କହିଛନ୍ତି। ଭାରତ ବିରୋଧୀ ନୀତି ପାଇଁ ମାଲଡିଭ୍ସର କ୍ଷତି। ମୁଇଜୁ ମାଲଡିଭ୍ସ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଭାରତ ବିରୋଧୀ ବୟାନ ଦେବା ସହ ଚୀନ୍ ପ୍ରତି ଢଳିଥିଲେ। ଏସବୁ ମଧ୍ୟରେ ଏ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ମୁଇଜୁ ସରକାର କିଛି ମନ୍ତ୍ରୀ ବିଦ୍ରୂପ କରିବା ସହ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଭାରତରେ ଏନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ତେଜିଥିଲା ବୟକଟ୍ ମାଲଡିଭ୍ସ ଅଭିଯାନ। ବୟକଟ୍ ମାଲଡିଭ୍ସ ଅଭିଯାନ ଯୋଗୁଁ ସେଠାକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଥିଲା। କ୍ଷତିଗ୍ରସ୍ତ ହୋଇଥିଲା ମାଲଡିଭ୍ସର ପର୍ଯ୍ୟଟନ ଅର୍ଥନୀତି। ଭାରତକୁ ଉପେକ୍ଷା ମାଲଡିଭ୍ସ ହିତରେ ନୁହେଁ। ଭାରତ ମାଲଡିଭ୍ସ ସମ୍ପର୍କରେ ପୁଣି ସ୍ୱାଭାବିକ ହେବା ସଂକେତ ମିଳିଛି। ଏହା ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାରତ ସହ ସମ୍ପର୍କ ତିକ୍ତ ହେଲେ ମାଲଡିଭ୍ସର ହିଁ କ୍ଷତି ହେବ। ଏହା ମାଲଡିଭ୍ସ ରାଷ୍ଟ୍ରପତି ଭଲ ଭାବେ ବୁଝିପାରିଛନ୍ତି। ଏଥିପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିଛି ମାଲଡିଭ୍ସ। ଭାରତ ଓ ଚୀନ୍ ସମେତ ବାକି ଦେଶମାନଙ୍କ ସହ ସମ୍ପର୍କରେ ସନ୍ତୁଳନ ହିଁ ମାଲଡିଭ୍ସ ପାଇଁ ହିତକାରକ ବୋଲି ମୁଇଜୁ ବୁଝିପାରିଛନ୍ତି। ଭାରତ ସହ ସମ୍ପର୍କକୁ ବଳି ଦେଇ କିଛି ବି ଫାଇଦା ହେବ ନାହିଁ ବୋଲି ମାଲଡିଭ୍ସ ଅନୁଭବ କରିଛି ବୋଲି ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।